ଗଜପତି ଜିଲ୍ଲାର କାଶୀନଗର ବ୍ଲକରେ ପ୍ରଥମ ବନ୍ୟା ସତର୍କ ସଂକେତ ଉପରେ ପ୍ରଭାବିତ ହେଉଛି ବଂଶଧାରା। ଗତ 2 ଦିନ ଆକାଶ ମେଘାଚ୍ଛନ୍ନ ରହିବା ଓ ଉପରମୁଣ୍ଡରେ ବର୍ଷା ହେବା ଫଳରେ ବଡ଼ନାଳ ଡ୍ୟାମରୁ ପାଣି ଛାଡ଼ିଦେବା ଫଳରେ କାଶୀନଗର ଦେଇ ପ୍ରବାହିତ ବଂଶଧାରା ନଦୀରେ ପ୍ରବଳ ବନ୍ୟା ଆସିଛି। କାଶୀନଗରଠାରେ ବଂଶଧାରା ନଦୀରେ ବନ୍ୟା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସନ୍ଧ୍ୟା 7ଟା ସୁଦ୍ଧା 54.22 ମିଟରରେ ପ୍ରଭାବିତ ହେଉଥିବା ନେଇ ଜିଲ୍ଲା ପ୍ରଶାସନଠାରୁ ସୂଚନା ମିଳିଛି। ମଝିରେ ମଝିରେ ଟିକେ ବର୍ଷା ହେଉଛି। କାଶୀନଗର ତହସିଲଦାର ଶ୍ରୀ ସଲେମନ ଖର୍ସଲ, ଅତିରିକ୍ତ ତହସିଲଦାର ଖଣ୍ଡବା ଓ ଅବବାହିକାରେ ଥିବା ଗ୍ରାମ ପରିଦର୍ଶନ କରି ପରିସ୍ଥିତି ସମୀକ୍ଷା କରୁଛନ୍ତି। ଗୋଟା ବ୍ୟାରେଜ କର୍ତ୍ତୃପକ୍ଷ ବନ୍ୟା ଜଳ ନିୟନ୍ତ୍ରଣ କରୁଥିବା ସ୍ଥାନୀୟ କେନ୍ଦ୍ରୀୟ ଜଳ ଆୟୋଗ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ପାରଳାଖେମୁଣ୍ଡିରୁ ଗରୁଡ଼ ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।